ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଆପଣମାନଙ୍କୁ ଓ ଆପଣଙ୍କ ପରିବାର ବର୍ଗଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Good morning YouTube family. ସକାଳ ହେଇଗଲାଣି। ଆଜି ରାତିରେ ଟିକେ ଭଲସେ ନିଦ ହେଇଯାଇଛି, କାହିଁକିନା ବେବି ଆମର ରାତିରେ ଟୋଟାଲ୍ ବି ହଇରାଣ କରିନି, ସେ ବି ଶାନ୍ତିରେ ଶୋଇଛି। ଆମେ ବି ଦୁଇ ଜଣ ଶାନ୍ତିରେ ଶୋଇଥିଲୁ। କାଲି ମାମା ଆସିନଥିଲେ, ମାମାକୁ ମନା କରାହେଇଥିଲା। କହିଲୁ କି ନାଇଁ, ତୁମ ଘର କାମ କରୁଛ, ଟିକେ ରେଷ୍ଟ କର, ରାତିରେ ଅନିଦ୍ରା ବି ରହିବ ତୁମେ ଏଠି ଆସିକି, ବେଟର୍ ହେବ ତୁମ ଘରକୁ ଯାଅ, ଘରେ ରେଷ୍ଟ କର। ଆଉ ରାତିରେ ତ କିଛି ପ୍ରୋବ୍ଲେମ୍ ବି ହେଇନି। ଆଉ ସବୁଠୁ ଗୁଡ଼୍ ନ୍ୟୁଜ୍ ଏଇଟା କି ବେବି ବର୍ତ୍ତମାନ ଠିକ୍ ଅଛି। ସେ ଯେଉଁ ୟେଲୋ ସ୍ପଟ୍ ଥିଲା ଆଖିରେ, ତ ସେଗୁଡ଼ା ବି ଆଜି ଦେଖିଲୁ ଯେ କମିଯାଇଛି। ଡକ୍ଟର ତ ଆସିନାହାନ୍ତି, ଆସିଲେ ସେ ଯାହା କହିବେ। ଆଉ ମ୍ୟାଡ଼ାମ୍ ବି ଆମର ଠିକ୍ ଅଛନ୍ତି, ପେନ୍ ତ ହେଇନି ଯେ। ସକାଳ ହେଲାଣି ତ ଟାଇମ୍ ବି ହେଲାଣି, ତ ତାଙ୍କ ପାଇଁ କିଛି ଟିଫିନ୍ ବ୍ୟବସ୍ଥା କରିବାକୁ ପଡ଼ିବ। ତ ମୁଁ ବି ଏବେ ଚାଲୁଛି, କିଛି ଟିଫିନ୍ ନେଇକି ଆସିବି। ଆମେ ପାଖ କ୍ୟାଣ୍ଟିନ୍କୁ ପଳେଇ ଆସିଛୁ ତାଙ୍କ ପାଇଁ ଟିଫିନ୍ ନେବା ପାଇଁ। ଏଠି ଇଡ଼ଲି, ଉପମା ଆଉ ପୁରୀ ବରା ଅଛି। ତ ଟିଫିନ୍ ଆସିଗଲା। ଟିଫିନ୍ ବି ବେଶୀ ତେଲ ଜିନିଷ ତ ଖାଇବେନି, ସେଥିପାଇଁ ବାସ୍ ଉପମା କିମ୍ବା ଇଡ଼ଲି। ଆମେ ଯାଇଥିଲୁ ମାର୍କେଟ ବ୍ଲାକ୍ କଫି ପାଇଁ। ବ୍ଲାକ୍ କଫି ତ ନିହାତି ଦରକାର ତାଙ୍କ ପାଇଁ। ମ୍ୟାଡ଼ାମ୍ କହୁଛନ୍ତି ଯେତେ ପାରୁଛ ସେତେ ଦିଅ, ଯେତେ ମାନେ କ'ଣ, ଦିନକୁ ଦୁଇଥର ତିନିଥର ଦେବ, ତାଙ୍କ ପେନ୍ ଟିକେ କମିବ, ରିଲାକ୍ସ ବି ଲାଗିବ। ତ ଆଣିବାକୁ ଯାଇଥିଲୁ। ଝିଅ ମୋର ଶୋଇଛି, ତା ମୁହଁରେ ଦାଗ ଗୁଡ଼ା ବଢ଼ିଗଲାଣି ବୋଧେ। କମୁନି ସେଗୁଡ଼ା, ହାତ ଫାତ ମାରିଦେଉଛି ସବୁ ନିଜେ ନିଜେ ଶୋଇପଡ଼ୁଛି। ତାକୁ ଟିକେ ଲାଇଟ୍ରେ ରଖିଦେବା, ଟିକେ ଲାଇଟ୍ରେ ରୁହ। କପଡ଼ା ତା ଆଖିରେ ଦେବା, ଆଖି କଭର୍ କରିବା ପାଇଁ। ଫିର୍ ବି ତ ସେ ଉଠି ପଡ଼ୁଛି ବେଳେବେଳେ, ଦେଖୁନ, ଦେଲା ମାନେ ସେ ଉଠି ପଡ଼ିବ ଟିକେ। ଶୋ। ଲାଇଟ୍ ଆଣିଦେବା। ସେଠି ଲାଇଟ୍ରେ ଶୋ, ଯେପର୍ଯ୍ୟନ୍ତ ଏଠି ଅଛି ଲାଇଟ୍ରେ ଶୋଇବା ପାଇଁ କହିଛନ୍ତି। ଏବେ ଚାଲିଲୁ ଆମେ ପାଣି ପାଇଁ। ପାଣି ଖତମ। ଗରମ ଏତେ ହେଉଛି ତ ପାଣି କେମିତି ରହିବ? ଦୁଇଟା ବି ବୋତଲ ରହୁଛି, ତାର ବି 1 ଆୱାର ଭିତରେ ଖତମ ହେଇଯାଉଛି। ଯାଉ ଭଲ, ଏଠି ଆକ୍ୱାଗାର୍ଡ଼ ସିଷ୍ଟମ୍ ବି ଅଛି। ଡକ୍ଟର ଆସିଥିଲେ, ଏବେ ଡକ୍ଟର ଆସିଥିଲେ। ଡକ୍ଟର କହିଲେ କି ହଁ, ଏବେ ବେବିର ତ କମିଯାଇଛି ଟିକେ, ଆଉ ଟିକେ ପରେ ତା'ର ବ୍ଲଡ଼ ସାମ୍ପଲ୍ ନିଆହେବ, ରିପୋର୍ଟ ସନ୍ଧ୍ୟାବେଳେ ଆସିବ। ତ ରିପୋର୍ଟ ଦେଖିଲେ ଜଣାପଡ଼ିବ କଣ୍ଡିସନ୍ କ'ଣ ଅଛି। ଯଦି କମିଯାଇଥିବ ଦେନ୍ ସେ ସାୟଦ କାଲି ଡିସଚାର୍ଜ କରିଦେବେ। ଯଦି ନହେଲା ଦେନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ପୁଣି ଅଲଗା କିଛି ଟ୍ରିଟମେଣ୍ଟ ସେ କରିବେ। ତ କହିଛନ୍ତି ଅପେକ୍ଷା କରିବା ପାଇଁ। ଛୁଆର ମୋର ବ୍ଲଡ଼ ସାମ୍ପଲ୍ ନେଉଛନ୍ତି। କେତେ କାନ୍ଦୁଛି ସେ। ଛୋଟ ଛୁଆଟା ନା, ଇଞ୍ଜେକ୍ସନ୍ ଗୋଟେ ଖେଞ୍ଚି ଦେଲେ ମାନେ ଯେଉଁ ତାକୁ ଯଦି ପେନ୍ ହେଉନି, ଆମକୁ ତାଠୁ ଅଧିକା ପେନ୍ ହେଉଛି। ତ ବାହାର ଅପେକ୍ଷା କରିବା ପାଇଁ କହିଛନ୍ତି, ମୁଣ୍ଡ ବୁଲେଇ ଦେଉଛି। ଫାଇନାଲି ମୋ ବେବି ଆସିଲା ବ୍ଲଡ଼ ଦେଇକି। ଓହୋ, କେତେ ସାରା ବ୍ଲଡ଼ ନେଇଗଲେ ଲୋ। ତାର ଖାଲି ଫୁଡ଼େଇ ଚାଲିଛନ୍ତି, ଯେତେ ପାରୁଛନ୍ତି ଫୁଡ଼େଇ ଚାଲିଛନ୍ତି। ଶୋଇ ପଡ଼ୁଛି ମୋ ଛୁଆଟା କାନ୍ଦି କାନ୍ଦି। ଏତେ ଇଞ୍ଜେକ୍ସନ୍ ମାରୁଛନ୍ତି, ୟାର ତ ଅବସ୍ଥା ବାର ବାଜିଗଲାଣି। ମୁଣ୍ଡ ବୁଲେଇ ଦେଉଛି ତାର ଦେଖେଇକି। ବ୍ଲଡ଼ ନେଲା ପରେ ବେବି ଏବେ ଟିକେ କାନ୍ଦୁଥିଲା, କାନ୍ଦିଲା ପରେ ଟିକେ ଖାଇକି ଯାହା ବି ଶୋଇପଡ଼ିଲା। ସେ ଏବେ ଶୋଇଛି, ତାକୁ ଲାଇଟ୍ରେ ଶୋଇ ଦେଇଛୁ। ଲାଇଟ୍ରେ ଶୋଇବ କାହିଁକିନା ଶୋଇବ ଟିକେ, ଲାଇଟ୍ରେ ଶୋଇବା ନିହାତି ଦରକାର ତାକୁ। ଡକ୍ଟର ବାର ବାର କହୁଛନ୍ତି ଯେତେ ପାରୁଛ ସେତେ ଶୁଆଅ। ଶୁଆଉଛୁ ତ ଆଉ କେମିତି ଶୋଇବୁ? ବହୁତ ଟାଇମ୍ ତ ସେ ଶୋଉଛି ଲାଇଟ୍ରେ। ଶୋଇଛି, ବଟ୍ ବେଶୀ ସମୟ ସେ ଶୋଇପାରୁନି ଲାଇଟ୍ରେ। ଅଳ୍ପ ସମୟ ଶୋଇଲେ ତାର ସେ ଯେଉଁ ଉପରେ କଭରଟା ଦିଆହେଉଛି, ସେ କଭରଟାରେ ସେ ବାଡ଼େଇ ହେଇଯାଉଛି, ତା ହାତ ଗୋଡ଼ ସହିତ ଟିକେ ବାଡ଼େଇଲା ମାନେ ସେ ବାସ୍, ତା ନିଦ ଖଲାସ, ନିଦ ଭାଙ୍ଗି ଯାଉଛି। ଦେନ୍ ଉଠିକି କେଁ କେଁ କେଁ। ସେ ରହିପାରୁନି ସେଠି, ତାକୁ ଫ୍ରି ଜାଗା ଦରକାର। ବାହାରେ ଶୋଇଲେ ଶାନ୍ତିରେ ଶୋଉଛି ସେ। ଏବେ ମ୍ୟାଡ଼ାମଙ୍କର ସାଲାଇନ୍ ତ ବନ୍ଦ ହେଇଗଲାଣି, ତ ଡକ୍ଟର କହିଛନ୍ତି ଏବେ ମେଡ଼ିସିନ ଷ୍ଟାର୍ଟ ହେବ। ତ ମେଡ଼ିସିନ ନେଇକି ଆସିବାକୁ ପଡ଼ିବ କାଉଣ୍ଟରକୁ ଯାଇକି। ମେଡ଼ିସିନ ଆସିଗଲା। ଗୋଟେ ମେଡ଼ିସିନ ଲେଖିଥିଲି କ'ଣ, କଣ୍ଟିନ୍ୟୁ କରିବେ ଏଟାକୁ। ସେ ଏବେ ତ ଠିକ୍ ଅଛି, ମୁଣ୍ଡ ପେନ୍ ତ କମିଗଲାଣି ଟିକେ। ଆକ୍ଚୁଆଲି ଗରମ ହେଉଛି ନା, ତାକୁ ଏସିରେ ରହି ରହି ଅଭ୍ୟାସ ହେଇଯାଇଛି, ତ ଗରମ ପାଇଁ ମୁଣ୍ଡଟା ବେଶୀ ପେନ୍ ହେଉଛି। ଏଟା ଟିକେ ରିଲାକ୍ସ ଲାଗୁଛି। ଯେପର୍ଯ୍ୟନ୍ତ ଡିସଚାର୍ଜ ନ ହେଇଛି, ତା ମୁଣ୍ଡରୁ ପେନ୍ ଯିବନି ସେଇଟା। ଫାଇନାଲି ବେବି ମୋର ଟିକେ ଖାଇକି ଶୋଇଲା ଏବେ। ମାନେ ଇଞ୍ଜେକ୍ସନ୍ ଦେଲା, ତାପରେ ବ୍ଲଡ଼ ଦେଲା। ବ୍ଲଡ଼ ଦେଇକି ଆସିଲା ପରଠୁ ସେ ଆଉ ମାନେ କ'ଣ କାନ୍ଦୁ ହିଁ ନାହିଁ ଏପର୍ଯ୍ୟନ୍ତ। ମାନେ ଛୋଟ ଛୁଆ ବେଶୀ କାନ୍ଦିବା କଥା, ବଟ୍ ସେ କାନ୍ଦା କାନ୍ଦି ବି ଏତେ କରୁନି ଆଉ। ମାନେ ସବୁବେଳେ ଯିଏ ବି ଆସୁଛି ଦେଖୁଛି, କିମ୍ବା ତା ସହିତ ଯଦି କଥା ହେଲେ ସେ ଏମିତି ଶୁଣୁଛି, ହସୁଛି, ବାସ୍ କାନ୍ଦୁନି, ସେଇଟା ବହୁତ ବଡ଼ କଥା। ସେ ଶୋଇଛି ଏବେ ସେଠି। ତାକୁ ମାନେ ବାହାରେ ତ ରଖାହେଉଛି, ନହେଲେ ପ୍ରାୟ ଟାଇମ୍ ସେ ସେଇଠି ଲାଇଟ୍ରେ ହିଁ ସେ ଶୋଉଛି। ତାପରେ ହାତରେ ବି ଯେହେତୁ ଇଞ୍ଜେକ୍ସନ୍ ଗୋଟେ ଦେଉଛନ୍ତି, ତାପରେ ବ୍ଲଡ଼ ବି ନେଲେ ଆଜି, ତା ହାତଟା ଟିକେ ଫୁଲି ଯାଇଥିଲା। ଡକ୍ଟରଙ୍କୁ ବି ଆଜି ବି କହିଲି, ଛୋଟ ଛୁଆ ବୋଲି ଏତେ ସାରା ତାକୁ ଇଞ୍ଜେକ୍ସନ୍ ଦେଲାଣି। ମାନେ ଜନ୍ମ ହେଲା ପରଠୁ ସେ ଇଞ୍ଜେକ୍ସନ୍ ନେଇ ଚାଲିଛି, ନେଇ ଚାଲିଛି, ଭ୍ୟାକ୍ସିନ୍ ନେଲା, ଇଞ୍ଜେକ୍ସନ୍ ନେଲା। ତାକୁ ଭ୍ୟାକ୍ସିନ୍ ବି ଦିଆଯାଇଥିଲା ଜନ୍ମ ହେଲା ଟାଇମ୍ରେ ହିଁ ତାକୁ, ମାନେ 24 ଆୱାର ଭିତରେ ହିଁ ଭ୍ୟାକ୍ସିନ୍ ଦିଆହେବ ନା। ତ ଯାଇଥିଲୁ ଆମେ, ମାମାଙ୍କୁ ମୁଁ ତାକୁ ନେଇକି ବରପାଳରେ ଦିଆଯାଇଥିଲା। ସେତେବେଳେ ମାନେ କ'ଣ ତିନିଟା ଭ୍ୟାକ୍ସିନ୍ ଲାଗିଲା ତା ଏଠି। ମାନେ ଏତେ ଜ୍ୟାଦା ସେ କାନ୍ଦିଛି, ବହୁତ ଜ୍ୟାଦା ସେ କାନ୍ଦିଥିଲା ସେତେବେଳେ। ତାପରେ ଗୋଟେ ଛୋଟ ଛୁଆକୁ ଲଗାତାର ସାଙ୍ଗେ ସାଙ୍ଗେ ତିନିଟା ଭ୍ୟାକ୍ସିନ୍, ମାନେ ସେ ଟାଇମ୍ଟା ଦେଖିବେ, ଜନ୍ମ ଜଷ୍ଟ ହେଇଛି ସେ ଯାଇଛି, ହସ୍ପିଟାଲ ହିଁ କମ୍ପେଇ ଦେଲା। ତାପରେ କିଛି ନାହିଁ, ତାପରେ ପୁଣି ଧରିଲେ, ଗେଲ କରିଦେଲେ, ଚୁପ୍ ହେଇଗଲା। ତାପରେ ଯେହେତୁ ପୁଣି ଟିକେ ଟାଇମ୍ ଅପେକ୍ଷା କରିବାକୁ ପଡ଼ିଲା ହସ୍ପିଟାଲରେ, ସେଠି 2 ଘଣ୍ଟା 3 ଘଣ୍ଟା ପରିକା ଲାଗିଗଲା। ମା ପାଖରେ ବି ନଥିଲା, ତ ଖାଇବ କ'ଣ? ମା ଥିଲେ ଟିକେ ମ୍ୟାନେଜ୍ କରିଦେଇଥାନ୍ତା। କିଛି ନାହିଁ, ରହିଲା, ଭ୍ୟାକ୍ସିନ୍ ତ ନିହାତି ଦରକାର ନା। ଶୋଇଛି ସେ ଏବେ, ଶୋଉ ଟିକେ ଶାନ୍ତିରେ ସେ। ଦେଖ, ସେ ଏମିତି ମାନେ ଯଦି ଟିକେ ବି ଉଠୁଛି, ସେ ହଲି ଯାଉଛି, ତ ସେ ମୁହଁରେ ଥିବା କପଡ଼ାକୁ ସେ ନିଜେ ହିଁ ଟାଣିକି ବାହାର କରିଦେଉଛି। ତ ସେଟାକୁ ପୁଣି ଦେଖିବାକୁ ପଡ଼ୁଛି। ସେଥିପାଇଁ ଏଠି ସବୁବେଳେ ତୁମକୁ ଜଗିକି ରହିବାକୁ ପଡ଼ିବ, ନହେଲେ ସେ କେତେବେଳେ ବାହାର କରିଦେବ। ତ ଏମିତି ତ ଲାଇଟ୍ ହେଉଛି ନା, ତ ଆଖିରେ ଲାଇଟ୍ ଯିବ। ତାକୁ ଜଗିକି ଏଠି ରହିବାକୁ ପଡ଼ିବ, କେମିତି ସେ ମୁଭ୍ ନ ହଉ। ଯେତେବେଳେ ସେ ଭଲସେ ଶୋଉଛି ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ ତୁମକୁ ଏଠି ବସିକି। ତ ମ୍ୟାଡ଼ାମଙ୍କ ପାଇଁ ତ ଖାଇବା ସାନ ଭାଇ ନେଇକି ଆସିଲା ଭାରି ହସ୍ପିଟାଲକୁ। ମୁଁ ଏବେ ରୁମ୍କୁ ଆସିଛି, ଗାଧେଇକି ଖାଇକି ଯିବି। ଫ୍ରେଶ୍ ବି ଟାଇମ୍ ହେଲାଣି ବହୁତ। ଗାଧେଇକି ଖାଇକି ହସ୍ପିଟାଲ ଯିବାକୁ। ଫାଇନାଲି ଲଞ୍ଚ ସରିଗଲା। ଲଞ୍ଚ ସରିକି ଏବେ ମୁଁ ହସ୍ପିଟାଲ ଯାଉଛି। ରୁମ୍କୁ ଆସିଗଲିଣି ବି, ହସ୍ପିଟାଲ ରୁମ୍କୁ ଆସିଗଲିଣି। ଦେଖିବା ମୋ ବେବି କ'ଣ କରୁଛି। ମୋ ବେବି ଏବେ ବି ଶୋଇଛି ଖାଇକି। ଦେଖ, ଲାଇଟ୍ ଅଫ୍ ହେଇଯାଇଛି ତାର। ଲାଇଟ୍ ଅଫ୍ କିଏ କଲା?
ମୁଁ କରିଥିଲି।
ସେ ଶୋଇଛି, ସେ ଶୋଇଛି, ଶୋଇଥାଉ। ଲାଇଟ୍ ଅନ୍ ରଖ ତାର। ସେତେବେଳୁ ବାହାରେ ଶୋଇଥିଲା ସେ। ବେବିର କିଛି କପଡ଼ା ଥିଲା ଯେଉଁଟା ୟୁଜ୍ ହେଇଥିଲା, ତାକୁ ରେଗୁଲାର ସଫା କରିବାକୁ ପଡ଼ୁଛି ନା। ସଫା କରିକି ତାକୁ ପୁଣି ଶୁଖେଇକି ସେ ପୁଣି ୟୁଜ୍ କରିବ। ତ ସଫା କରିକି ତାକୁ ବାସ୍ ଶୁଖେଇ ଦେଲି। ଏବେ ତ ଖରା ନାହିଁ, ହାଲକା ପବନ ଟିକେ ରହିଯାଉ, ନହେଲେ ନ ଶୁଖିଲେ ଫ୍ୟାନ୍ ନେଇକି ରଖିବାକୁ ପଡ଼ିବ ତାକୁ। ମାମା ତ ବି ଆସୁନି, ସେ ରୁମ୍ରେ ରହୁଛି, ରୋଷେଇ ଫୋଷେଇ କରୁଛି। ତ ଏତିକି କାମ କରିବାକୁ ପଡ଼ୁଛି ଆଉ।
ଏଇଟା ଗୋଟେ ଭଲ ଅଛି ବେବି ପାଇଁ, ବଟ୍ ଏଇଟା ଖରାପ ହେଇଯାଇଛି, ସେଥିପାଇଁ ମୁଁ ମନା କଲି ଏଇଟା ୟୁଜ୍ କରନି ବୋଲି। ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ବେବି ତ ଶୋଇଛି ଆଉ ମାମା ବି ତାର ରେଷ୍ଟ କରୁଛି। ଡକ୍ଟର ଆସିବା ଟାଇମ୍ ହେଇଗଲାଣି, ଏବେ ଆସୁଥିବେ ସାୟଦ, ଜଣାପଡ଼ିବ ଆସିଲେ କ'ଣ ଆସିଛି ରିପୋର୍ଟ, କ'ଣ ଆସିଛି ବେବିର, ଆଉ ଡିସଚାର୍ଜ କେବେ କ'ଣ କରିବେ, କେମିତି କରିବେ, ସେଇଟା ଟିକେ ତାଙ୍କ ସହିତ ବି କଥା ହେବାର ଅଛି। ଆସିଯିବା କଥା, ଟାଇମ୍ ତ ହେଲାଣି, ସାୟଦ ଆସିନାହାନ୍ତି, ଆସିବେ। ଏଥିରେ ସନ୍ଧ୍ୟା ହେଲା ମାନେ ଏଠି ମଶା ବହୁତ ଜ୍ୟାଦା ମଶା। ହସ୍ପିଟାଲ ଲୋକେସନ୍ ଭଲ ଅଛି, ବଟ୍ ବ୍ୟାକ୍ ସାଇଡ଼୍ଟା ଏମିତି ରହୁଛି ନା, ତ ମଶା ସବୁ ଆସିକି ଏପଟେ ହିଁ ପଶି ଯାଉଛନ୍ତି। ତ ମ୍ୟାଡ଼ାମ୍ ଏବେ ଗୋଟେ ଦେଇଛନ୍ତି, ଆମର ବେବିର ବ୍ଲଡ଼ ସାମ୍ପଲ୍ ଗୋଟେ କଲେକ୍ଟ କରାହେଲା, ଏବେ ସେଇଟା ଦେଇଛନ୍ତି କି ନେଇକି ଏବେ ଅନୁଗୁଳରେ ଟେଷ୍ଟ କରିବା ପାଇଁ, କାହିଁକିନା ଏଠି ଯେଉଁଟା ଟେଷ୍ଟ କରାହେଲା ନାଲକୋରେ ସେଇଟା ମାନେ ତାଙ୍କୁ ସୁଇଟେବଲ୍ ଲାଗୁନି ସେ ରିପୋର୍ଟ। ସେ କହିଲେ କି ନାଇଁ, କ୍ରସ୍ ଚେକ୍ କରିବା ପାଇଁ ଅନୁଗୁଳ ନେଇକି ଯାଅ, ସେଠୁ ରିପୋର୍ଟ ଆସିଲେ ଜଣାପଡ଼ିବ। ସେ ଅଧଘଣ୍ଟା ରିପୋର୍ଟ ଦେଇଦେବେ। ମୁଁ ସେଥିପାଇଁ ବ୍ଲଡ଼ ସାମ୍ପଲ୍ ନେଇକି ଅନୁଗୁଳ ଯାଉଛି, ସେଠୁ ରିପୋର୍ଟ ଆସିଲେ ଜଣାପଡ଼ିବ କି ବେବିର ମାନେ ସେ ଜଣ୍ଡିସ୍ ଲକ୍ଷଣଟା ତା'ର ବର୍ତ୍ତମାନ କଣ୍ଡିସନ୍ କେମିତି କ'ଣ ଅଛି। ତ ମୁଁ ଅନୁଗୁଳ ଯାଉଛି ବାଇକ୍ ନେଇକି। ତ ମୁଁ ଫାଇନାଲି ଅନୁଗୁଳରେ ପହଞ୍ଚିଗଲି, ଯେଉଁଠି ଟେଷ୍ଟ ହେବ, ଲ୍ୟାବ୍ ଟେଷ୍ଟଟା ଏଇଟା। ବ୍ଲଡ଼ ସାମ୍ପଲ୍ ବି ଦେଇଦେଇଛି, ବାସ୍ ସେ କହିଲେ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ସେ କହୁଥିଲେ ବି କି ଆଉ ରିପୋର୍ଟ ପଠାଇ ଦେବା ପାଇଁ, ବଟ୍ ମୁଁ ମନା କଲି କି ନାଇଁ, ମୁଁ ରିପୋର୍ଟ ନେଇକି ପଳେଇବି। ତ ୱେଟ୍ କରିଛି ରିପୋର୍ଟକୁ। ଏବେ ଆମେ ୱେଟିଂ ରୁମ୍ରେ ହିଁ ଅଛୁ, ତ ୱେଟିଂ ଲିଷ୍ଟ ଅପେକ୍ଷା କରୁଛୁ, ଆମର ରିପୋର୍ଟ ଆସିବ। ବଟ୍ ଏଠି ଭଲ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଏଠି କିଛି ବୁକ୍ସ ବି ରଖାହେଇଛି, ୱେଟିଂ ଲିଷ୍ଟରେ ବୋର୍ ହେଇଥିଲେ ତୁମେ ପଢ଼ିପାରିବ ଏଠି ବସିକି। ଫାଇନାଲି ରିପୋର୍ଟ ବି ଆସିଗଲା। ତ ତାଙ୍କ କହିବା ମତଲବ ଏଠି ରିପୋର୍ଟରେ ବି ଟିକେ ହାଇ ଦେଖାଉଛି। ଦେଖାଯାଉ, ଡକ୍ଟରଙ୍କ ପାଖକୁ ରିପୋର୍ଟ ନେଇକି ଯିବା, ସେ କ'ଣ କହୁଛନ୍ତି ସେଠି ଗଲେ ଜଣାପଡ଼ିବ। ଫାଇନାଲି ମ୍ୟାମ୍ଙ୍କ ସହିତ ବି କଥା ହେଇଗଲି, ରିପୋର୍ଟ ବି ଦେଖେଇଦେଲି। ତ ମ୍ୟାମ୍ କ'ଣ କହିବା ମତଲବ ହେଲା କି ବେବିର ସେ ଯେଉଁ ଆମର LFT ଟେଷ୍ଟଟା ହେଇଥିଲା, ତ ତା'ର ମିନିମମ୍ ପରସେଣ୍ଟେଜଟା 15 ଭିତରେ ରହିବା କଥା। ତ ଏଠି ଯେତେବେଳେ ଆମେ ଟେଷ୍ଟ କରିଥିଲୁ, ସେଇଟା ଆମର 17 ଆସିଥିଲା, ତ ଏବେ 12 ଆସିଲା। ତ ମ୍ୟାମ୍ କହିଲେ ନାଇଁ, ଠିକ୍ ଅଛି, ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଟିକେ ତାଙ୍କୁ ସେଇ ଲାଇଟ୍ ରଖିବାକୁ ପଡ଼ିବ, ଆଉ ମେଡ଼ିସିନ ଦେଇଛନ୍ତି, ଗୋଟେ ଡ୍ରପ୍ ଦେଇଛନ୍ତି, ସେ ଡ୍ରପ୍ଟା ସେ ଖାଇଲେ ସେ ନର୍ମାଲ୍ ହେଇଯିବ। ଫିର୍ ବି ମ୍ୟାମ୍ କହିଛନ୍ତି କି କାଲି ସକାଳେ ଆମ ଚାଇଲ୍ଡ ଡକ୍ଟର ଅଛନ୍ତି ଏଠି ପାଖରେ, ତ ତାଙ୍କ ସହିତ ଟିକେ କଥା ବି ହେଇଯିବେ। ତ କହିଛନ୍ତି ତ କିଛି ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ସେ ଯେଉଁ ଡ୍ରପ୍ଟା ସେ ମଗେଇଥିଲେ ବେବି ପାଇଁ, ସେ ଡ୍ରପ୍ ତ ଏଟା ବି ନାହିଁ ଏଠି। ତ ସାନ ଭାଇକି କହିଛି ବାହାରୁ ନେଇ ଆସିବା ପାଇଁ, ସେ ଯାଇଛି ବାହାରକୁ। ଟଚକୁ କ'ଣ କରୁଛ ଅଙ୍କଲ ପାଖେ? ଅଙ୍କଲ କ'ଣ ନେଇଛି ସେ ଚିହ୍ନୁଛି। ମାମା।
ସେପଟେ।
ନା, ସେ ତା ନଜର ସିଆଡ଼େ।
ଏପଟେ ନାଇଁ, ସେପଟେ।
ମାମା।
ବାବା ସେପଟେ ଦେଖ।
ନା, ଏଇଟା ତ ମାମାଟା, ଏଇଟା ତ ମାମାଟା, ଏଇଟା ତ ମାମାଟା।
ଚାହିଁଲେଣି।
ସେ ଇଆଡ଼େ ଇଆଡ଼େ ହଉଛି, କହୁଛି କିଏ ଡାକୁଛି, ଇଆଡ଼େ ଡାକୁଛନ୍ତି କି ସିଆଡ଼େ ଡାକୁଛି, କନଫ୍ୟୁଜ୍ ହେଇଯାଉଛି।
ଜାଣି ସାରିଲେଣି। କଣ ହଉଛି?
ତା ନିଦ ଲାଗୁନି ତାକୁ।
କଣ ହଉଛି? ଶୋଇବନି ନା ହସିବ? କଣ ହଉଛି? ଏବେ କାନ୍ଦୁନୁ। ସେ ଜାଣିଛନ୍ତି ମେଡିକାଲରେ ମୁଁ କାହିଁ ହଇରାଣ କରିବି, ମୁଁ ରୁମକୁ ଗଲା ପରେ ଚାଲିବ।
ମୋ ମାମା କାନ୍ଦିବନି, ମୋ ମାମା ଗୁଡ୍ ଗାର୍ଲ ଟୋଟାଲ, ତାର କାନ୍ଦ ହିଁ ନାହିଁ।
ନନଷ୍ଟପ୍ କାନ୍ଦିବ, ଠିକ ଅଛି, କାନ୍ଦିବ ନା?
ହଁ, ଓ କାନ୍ଦିବି, ତମକୁ ଶୋଇଦେବିନି ରାତିରେ, ମୋର କ'ଣ ଗଲା?
ମୋର କଣ ଅଛି, ମୁଁ ଆରାମସେ ମୁଁ ବ୍ଲୁଟୁଥ ଦେଇ ଦେଇକି ଶୋଇପଡ଼ିବି।
ଶୋଇପଡ଼ିବୁ ନାହିଁ, ଆମକୁ ନିଦ ଲାଗିଲେ ତମ ଏଇନା ପହଞ୍ଚେଇଦବ, ଭଲ ଧରୁଛ ଧରିବ, ଆଉ କ'ଣ ନିଅ ଧରୁଥାଅ।
ମୁଁ ଏମିତିରେ ବି
ବ୍ଲୁଟୁଥ ଗଞ୍ଜେଇ ଦେବ, ଖେଳୁଥିବ ତା ସାଙ୍ଗେ।
ମୁଁ ବି ଏମିତିରେ 2ଟା 3ଟା ପର୍ଯ୍ୟନ୍ତ ଆରାମସେ ମୁଁ ହ୍ୟାଣ୍ଡେଲ କରିଦେବି।
ବାସ୍।
କିଛି ଅସୁବିଧା ହବନି। ଆମେ ସେୟାର ବସିବା ନାଇଁ କି? ହଁ ନା, ବସିବା ନା, ପଳେଇ ଆସିବ।
ମୋ ମାମାକୁ ଆଜି ବ୍ଲଡ଼ ଇଞ୍ଜେକ୍ସନ୍ ଗେଞ୍ଜି ଗେଞ୍ଜି ଦି ହାତଟାକୁ ତାର ଖରାପ କରିଦେଇଛନ୍ତି। ବହୁତ ସାରା ବ୍ଲଡ଼ ନେଇଗନ୍ତି, ସେପଟେ ବି ଏପଟେ ବି।
ବର୍ଷ ଯେତେବେଳେ କଣ୍ଟିନ୍ୟୁ ହେଇଯିବ ନା, ଗୋଟେ ବର୍ଷ ପରେ।
ଅପା ସହିତ କଥା ହଉଛି ଭିଡ଼ିଓ କଲେ ମାମା।
ବଡ଼ ହବୁ କେତେବେଳେ, ମତେ ପ୍ଲାଣ୍ଟକୁ ଫୋନ କରିବୁ କେବେ, ଭିଡ଼ିଓ କଲ୍।
ବାବା, ଏଇଟା ଗୋଟେ କିଏ ନୂଆ ସ୍ୱରଟେ ଶୁଣିବାକୁ ପାଇଲି। ଝିଅ।
ଏଇଟା ତ ମାମା।
ସେ ଭିଡ଼ିଓ କଲ୍ କରିକି ଦେଖିବେ ଡାଇରେକ୍ଟ। ଆସିବ ଯଦି ଆସ, ନହେଲେ ସାଙ୍ଗେ ସାଙ୍ଗେ video call।
ଲଗେଇ ପକେଇବ।
ସେ ଦେଖୁଛି କେମିତି ତା ପାଖକୁ।
ଆଉ ସେ ଏ ଫୋନ୍ ଧରିବେନି, ସେ ଡାଇରେକ୍ଟ ଆଇଫୋନ୍।
କପା ତମେ ତ ଆସୁନ ଆଉ। ହୁଁ, ତାକୁ ସବୁ ଜଣା।
ତ ବୁଝିଲୁ, ଆଇଫୋନ ଧରିବୁ ନା ଅଜା ଫୋନ ଧରିବୁ? ଆଇଫୋନ ଧରିବୁ।
କଣ ଆଣ୍ଟି ଫୋନ୍ ଧରିବି?
ତୁ ଦେଖିବୁ ଗଲେ ମୋର ଭାଇ ଚଢେଇ।
ଭାଇ ଚଢ଼େଇ।
ସାନ ଏବେ ଘରକୁ ଯିବ ଖାଇବା ଆଣିବା ପାଇଁ, ତ ତାକୁ ଏଟା ପଠେଇ ଦେଉଛି। ସେଠି ଗରମ ପାଣି ନେଇକି ଆସିଲେ ଇଏ ହର୍ଲିକ୍ସ ବି ଖାଇବ। ତାର ହର୍ଲିକ୍ସ ଦରକାର, ତ ଗରମ ପାଣି ହିଁ ତାକୁ ପିଇବା ପାଇଁ କୁହାହେଇଛି। କ୍ଷୀର ତ ୟୁଜ୍ କରିବନି। ମାମା ଏବେ କ'ଣ କରୁଛି? ମାମା, ଏଇଟା ମାମା ତ, ଏଇଟା ମୋ ମାମା। ମାମା ମାମା ପାଖେ ଅଛି, ଖେଳୁଛି ମୋ ମାମା। ଆଜି ତାକୁ ନିଦ ନାହିଁ, ସେ ଶୋଇବନି ଆଜି। ଅଙ୍କଲ ଆସିଲେ ତାର, ତାକୁ ସେ ଧରି ଧରି ବୁଲେଇଲେ। ସେ 2 ଘଣ୍ଟା କାଳ ସେ ଧରିଛନ୍ତି। ସେ ବାସ୍ ଏମିତି ତାଙ୍କ ସହିତ ଖେଳି ଚାଲିଛି। ଏବେ ମାମା ପାଖକୁ ଆସିଲା, ମାମା ବି ଧରିଛି, ହେଲେ ଶୋଇବନି ସେ। ସେ ତାର ଖେଳି ଚାଲିଛି। ନିଦ ନାହିଁ ମୋ ମାମାଙ୍କୁ ନା? ମାମା, ମାମା, ଆଜି ତ କାନ୍ଦିନ, ଟିକେ କାନ୍ଦିଦେଲ ନା। ସେ ବିଲକୁଲ କାନ୍ଦିବନି। ଓ ଲୋ ଲୋ, ଜିଭ ଟିକେ ଦେଖେଇଦେଲ, ଜିଭ ଟିକେ ଦେଖେଇଦେଲ। ଓହୋ, ନିଦ ଆସିଲାଣି। ହୁଁ, ଶୋଇବ ମୋ ମାମା। ସେ ଖାଇଦଉ, ଖାଇକି ସେ ଶୋଉ। ଉଁ ଉଁ ଆଉଥରେ, ଆଉଥରେ, ଆଉଥରେ ଦେଖିଦେଲ, ଆଉଥରେ ଦେଖିଦେଲ। ଉଁ ଉଁ। ମୋ ମାମାର ପ୍ୟାମ୍ପର୍ସ ସରିଯାଇଥିଲା, ଆସିଲା ପ୍ୟାମ୍ପର୍ସ ଆସିଗଲା। ଏ ତ ବେଶୀ ଦିନ ବି ଯାଉନି। ତ ଏଇଟା ସେ ମେଡ଼ିସିନ ଯେଉଁଟା ବେବି ଖାଇବ ତାର, ସେ ଯେଉଁ ୟେଲୋ ଆସୁଛି ଲିଭ୍ 52ର, ବଟ୍ ଆମ ତାର ମେଡ଼ିସିନ ଖାଆନ୍ତି, ତାର ଟ୍ୟାବଲେଟ୍ସ। ବଟ୍ ଏଇଟା ତାର ଗୋଟେ ଡ୍ରପ୍ଟା, ଯେଉଁଟା ବେବି ପାଇଁ ଏଇଟା ଡ୍ରପ୍ସ। ତ ତାକୁ ଏଥିରୁ ଛଅଟା ଡ୍ରପ୍ସ ଦିଆ ବୋଲି କୁହାହେଇଥିଲା। ସେ ଖାଇସାରିଲା ପରେ ରାତିରେ ଖାଇବ। ଆଉ ଇଏ ହେଉଛି ମୋ ବେବିର ରିପୋର୍ଟ, ଯେଉଁଟା LFT ରିପୋର୍ଟଟା ଆମେ ଯାଇଥିଲୁ। ବଟ୍ ଡକ୍ଟରଙ୍କ କହିବା ମତଲବ କି ସବୁ ତ ଠିକ୍ ଅଛି, ନର୍ମାଲ୍ ଅଛି, ବାସ୍ ଟିକେ ହାଲକା ତ ରହିବ, ସବୁ ବେବିଙ୍କର ରହେ ଯେହେତୁ, ଆଉ ସେ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଲାଇଟ୍ରେ ଦେଲେ ସେ ଠିକ୍ ହେଇଯିବ। ଫିର୍ ବି ସେ କଥା ହେଇକି ତ କହିବେ କହିଛନ୍ତି। ଆଉ ଆମ ବେବିର ବେଡ଼୍ର ଅବସ୍ଥା ଦେଖ, ପୁରା ଛିନଛତର। କାହିଁକିନା ବେବି ତ ଆଜି ସମସ୍ତଙ୍କ କୋଳରେ ଥିଲା। ଏଠି ସମସ୍ତେ ପଡ଼ିଛନ୍ତି, ଫିଙ୍ଗିଛନ୍ତି, ପୁରା ଡଷ୍ଟବିନ୍ ଅଳିଆ କରିଦେଇଛନ୍ତି। ଡକ୍ଟର ଖାଲି ଆସିକି ଦେଖନ୍ତୁ, ଟ୍ୟୁସନ୍ଟେ କରିବେ ସମସ୍ତଙ୍କୁ। ଫାଇନାଲି ଆମ ଡିନର୍ ବି ସରିଗଲା। କିଛି ଖାଇବା ବଳିଥିଲା, ମୁଁ ଆସିଥିଲି ଡଗିକି ଦେବା ପାଇଁ, ବଟ୍ ଡଗି କାହିଁ ଦେଖାଯାଉନି ଟୋଟାଲି, କୁଆଡ଼େ ଯାଇଛି ପତା ନାହିଁ। ତ ଏଇଠି ଖାଇବାଟା ଦେଇଦେବା। କାଲି ଯେଉଁଠି ମୁଁ ଖାଇବା ଦେଇଥିଲି, ସେଇଠି ଦେଇଦେଲେ ସେ ଆସିଲେ ସେ ଖାଇଦେବ। ଏଠି ଦେଇଦେବା, ସେ ଆସିଲେ ଖାଇଦେବ। ଆଉ ଡାକିଲେ ଏତେ ଥର, ବଟ୍ ସେ ଶୁଣିଲାଣି। ଇଭିନିଂରେ ବି କିଛି ଖିଆ ହେଇନଥିଲା, ଶାନ୍ତି ଟିକେ ଲାଗିଲା। ମୋ ବେବିକୁ ଏବେ କ୍ରିମ୍ଟା ଲଗାହେବ, ତାର ମୁହଁରେ ଟିକେ ଇନଫେକ୍ସନ୍ ହେଇଯାଇଛି। ମୁଁ ମାମା, ମାମା, ମୁହଁ ସାରା ଖଣ୍ଡିଆ କରିଦେଇଛ ତମେ। ଦେହରେ ବି ଦେଖ, ଏଇଟା ରେଡ଼୍ ରେଡ଼୍ ହେଇଯାଇଛି ସ୍ପଟ୍। ଏଇଟା ତ ମାମା, ଏଇଟା ତ ମାମା। ଲଗେଇଦିଅ କ୍ରିମ୍। ତା ବେକ ତଳ ଚାରିଆଡ଼େ ହେଇଛି ସବୁଆଡ଼େ ଟିକେ କ୍ରିମ୍ ଲଗେଇଦିଅ। ହେ, ଇନଫେକ୍ସନ୍ ହେଇଯାଇଛି। ମୁଁ ଏବେ ଟିକେ ଆସିଥିଲି ଆମ ମ୍ୟାମ୍ଙ୍କ ପାଖକୁ।
ପଚାରିବାକୁ କି ଆଉ ସେ ଯେଉଁ ଲିଭ୍ 52 ଡ୍ରପ୍ ଦିଆହୋଇଥିଲା, ତ ସେଇଟା କେମିତି କ'ଣ ଦିଆହେବ, କେତେ ଦିଆଯିବ, କେତେ ଥର ଦିଆଯିବ। ତ ସେ କହିଲେ କି ସେଥିରୁ ଆମର ମାନେ 6 ଡ୍ରପ୍ ବାହାର କରିବ, ଗୋଟେ ଚାମଚରେ ବାହାର କରିବ। ତ ସେ ଚାମଚରେ ଦେଲେ ହିଁ ତାକୁ ଡାଇରେକ୍ଟ ପିଏଇଦେବ, ତ ପିଏଇଦେବ। ଆଉ କେତେଟା ଟାଇମ୍, ମାନେ ଦିନକୁ କେତେ ଥର, ସେଇଟା କାଲି ମ୍ୟାମ୍ ଆସି କହିବେ। ଯେହେତୁ ଆଜି ଖାଇନି, ଆଜି ଗୋଟେ ଥର ଦେଇଦିଅ, ଦେନ୍ କାଲି ମ୍ୟାମ୍ ଆସିଲେ ସେ କଥା ହେଇଯିବେ। ଏବେ ଖାଇଦେବ। ଚલો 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 ଚલો। No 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 no, good girl. ଓଫୋ, ଟେଷ୍ଟ ନାହିଁ ନା ମା ନା। ତା ପାଇଁ ହର୍ଲିକ୍ସ ଗରମ ପାଣିରେ, ମାମାସ୍ ହର୍ଲିକ୍ସ, ସରି, ଓମେନ୍ସ ହର୍ଲିକ୍ସ। କ୍ଷୀର ତ ମନା କଲେ ଯେ କ୍ଷୀର ପିଇ ପାରିବନି ଏବେ, ତ ସେ କହିଲେ କି ଗରମ ପାଣିରେ ହର୍ଲିକ୍ସ କରିକି ତାକୁ ପିଇବାକୁ। ଏଠି ତ ଗରମ ପାଣି କିଛି ସୁବିଧା ନାହିଁ, ତ ମାମାକୁ କହିଥିଲି, ସେ ଗରମ ପାଣି କରିକି ପଠେଇ ଦେଇଥିଲେ। ତ ଖାଇସାରିକି ପିଇଦିଅ, ଆମ କଥା। ହର୍ଲିକ୍ସ ବର୍ତ୍ତମାନ ରେଡ଼ି। ଆଉ ମାମା ତ ମାମାକୁ ମୋର ଶୋଉଛି। ଇଏ ବି ଏବେ ପାଣି ଥଣ୍ଡା ହେଇଗଲାଣି, ମୁଁ ପିଇ ଦେଉଛି, ପିଇଦିଅ, ଚલો। ରିଲାକ୍ସ, ଆଉ ଟିକେ ଅଛି, ପିଇଦିଅ, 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 ପିଇଦିଅ। ଖତମ। ବେବି ତ ଆମର ଶୋଇଗଲା ଖାଇକି। ଏବେ ହର୍ଲିକ୍ସ ପିଆ ସରିଲା। ଲାଷ୍ଟରେ ନାଇଟ୍ରେ ମେଡ଼ିସିନ କିଛି ଅଛି, ମେଡ଼ିସିନ ଖାଇଦିଅ। ମେଡ଼ିସିନ ଖାଇଲା ପରେ ରେଷ୍ଟ କର। ତାପରେ ଶୋଇନ ବି ଦିନ ବେଳା ଆଜି ଟୋଟାଲ୍। ମେଡ଼ିସିନ ଖାଇଦେବ। ତା ମୁହଁ ଦେଖୁନ, ଥକି ଯାଇଛି ଛୁଆଟା। ଖାଇଦିଅ, ମେଡ଼ିସିନ ଖାଇଦିଅ, ମୁଁ ପାଣିଟା ଦେଇଦେଉଛି। ହଁ, ଖାଇଦିଅ। ଗଲା, ବେବି ବି ମେଡ଼ିସିନ ଖାଇଲା, ବେବିର ମାମା ବି ମେଡ଼ିସିନ ଖାଇଲା। ରାତି ବି ବହୁତ ହେଇଗଲାଣି। ବେବି ଗୋଟେ କାନ୍ଦୁଛି, ତାକୁ ବୁଝେଇକି ଶୁଆ ହେଉଛି। ସେ ଶୋଇ ସାରିଲା ପରେ ଦେନ୍ ତାକୁ ପୁଣି ଲାଇଟ୍ରେ ଶୁଆ ହେବ। ଦେନ୍ ଆମେ ଟିକେ ହାଲକା ରେଷ୍ଟ କରିବୁ, ତାକୁ ପୁଣି ଜଗିବୁ। ମ୍ୟାମ୍ ବି କହିଛନ୍ତି ଆଜି ଟିକେ ରାତି ଭୋର ତାକୁ ଲାଇଟ୍ ରଖିବା ପାଇଁ। ବାସ୍, ଭଗବାନଙ୍କୁ ଡାକୁଛି ସବୁକିଛି ଠିକ୍ ହେଇଯାଉ, ବେବିର ସେଇଟା ଜଲ୍ଦି ଭଲ ହେଇଯାଉ। ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭରାତ୍ରି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।